ଆପଣ ଦେଖନ୍ତୁ, ମାଡ଼ ହେଇଛି। ଭିଡ଼ିଓ ଦେଖନ୍ତୁ, ମାଡ଼ ହେଇଛି। ଆଉ ଅଚ୍ୟୁତ ବାବୁ ବି କହୁଛନ୍ତି ଆଜ୍ଞା ହଁ ଭୁଲ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବେ। ସେ ବି ଭୁଲ କହୁଛନ୍ତି।
ସେମିତି ସେ ବାଧ୍ୟ ତାଙ୍କୁ ଜବରଦସ୍ତି ଟଙ୍କା କରି କରିଥିବ, ତାହେଲେ ତାଙ୍କୁ ଆଉ କ'ଣ, ଆଉ କିଛି ନାହିଁ।
ଅଚ୍ୟୁତ ବାବୁଙ୍କ ପାଟିରୁ ବାହାରି ଯାଇଛି ଭୁଲ।
ହଁ, ଅବଭିୟସଲି। ଆଉ କାରଣ ଆପଣମାନେ ଏମିତି ହଙ୍ଗାମା କଲେ ଯିଏ ଭଲ ଲୋକ ସବୁବେଳେ ଚାହିଁବେ କି ସର୍ଟ ଆଉଟ୍ ହେଇଯିବ, ନାଇଁ କିଛି ଆଉ ବାଡ଼ାନ୍ତୁ। ଆପଣ ଭଳିଆ କି ନୁହଁ, ଆପଣ ଭଳିଆ ସେ ଲୋକ ନୁହନ୍ତି ଯେ ସେ ଅଯଥାରେ ବଢ଼େଇବେ କଥାଟାକୁ। ସିଏ ଭଲ ଲୋକ ବୋଲି ନାଇଁ ସର୍ଟ ଆଉଟ୍ ଯେମିତି ହେଇଯିବ। ଆଉ ଆମ ଅର୍ଗାନାଇଜେସନ
ଏମିତି ବସିବା, ଏମିତି କରିବା, ଆରେ ଯାହାର ବାପା ମା ଯାଇଛନ୍ତି, ଯିଏ ମାଡ଼ ଖାଇଛନ୍ତି, ତାଙ୍କ ପାଖକୁ ଯାଅ ଟିକେ।
ଆମେ ତାଙ୍କ ପାଖକୁ ଯାଇକି ସେ ଆସିବେ କହିଲେ, ଆପଣ ଲୋକାଲ ଲୋକ ଆସିପାରିବେନି। ଆମେ କଥା ହେଇକି ତାଙ୍କ ଅର୍ଗାନାଇଜେସନ ପୋଷ୍ଟମର୍ଟମ ରିପୋର୍ଟ ଆଣିକି ଆପଣ ଜାଣିନାହାନ୍ତି ଆମେ କହୁଛୁ।
ବସିଲେ ନା ମୁଁ ଏଠି ଆଡମିସନ ନ କଲେ ବି ଏଠି କିଛି ଲାଭ ନାହିଁ, ଏଠି କିଛି ଲାଭ ନାହିଁ। ଯାହା ପାଇଁ ହେଇଛି।
ସେ ପିଲା ଆସିକି, ସେ ଯୋଉ ତାଙ୍କ ବାପା ମା ଆସିକି, ତାଙ୍କର ଅର୍ଗାନାଇଜେସନ ଆସିକି କଥା ହେଇକି ପୋଲିସ ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିକି କ୍ଲିୟର ହେଇସାରିଲାଣି।
ଇଏ କରିକି ନ କରିକି ଇଏ ଖାଲିଟାରେ ଆସିକି
ଟପିକରେ ବସିନାହାନ୍ତି ଏମାନେ, ଆପଣ କ୍ଲିୟର ହୁଅନ୍ତୁ। ଯୋଉ ନେପାଳ ପ୍ରଧାନମନ୍ତ୍ରୀ ପାଗଳ ନୁହଁ କି ରାଷ୍ଟ୍ରପତି ପାଗଳ ନୁହଁ, ସେ ଲେଖିଛନ୍ତି କାହିଁକି ଭାରତକୁ ଯେ ମୋ ପିଲା ସେଠି ସେଫ୍ଟି ନାହାନ୍ତି?
ଏଠି ତ ଲେଖା ହେଇଛି ଜଷ୍ଟିସ୍ ଫର।
ହଁ, ସେଇଠୁ ଆରମ୍ଭ ହେଇଛି ନା, ସେଇଠୁ ଆରମ୍ଭ ହେଇଛି।
ଆପଣ ତ ସେଇଟା କହୁଛନ୍ତି।
ସେଇଠୁ ଆରମ୍ଭ ହେଇଛି, ସେଇଠୁ ଆରମ୍ଭ ହେଇକି ଗଣ୍ଡଗୋଳ।
ଆମେ ତ ସେଇଟା ହିଁ କହୁଛୁ, ଆରମ୍ଭ ହେଇଛି ଏଇଠୁ।
ଆଉ ମତେ ଲାଗୁଛି ଆପଣ ସବୁ କଥାବାର୍ତ୍ତା ହେଇଛନ୍ତି।
ହଁ, ଠିକ।
କଥାବାର୍ତ୍ତା ହେଇକି ଆଇଛନ୍ତି।
ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ଏ ରୁହ, ରୁହନ୍ତୁ ମ୍ୟାଡ଼ାମ, ଏ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, ଏ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, ବେଲ୍ ହେଇଛନ୍ତି।
ଏକରେ ତ ଏକରେ ତ ନା ମୋ ଅର୍ଗାନାଇଜେସନ
ଆପଣ ଯାଆନ୍ତୁ, ବୁଝିଲେ ତ ବୁଝିଲେ।
ନାଇଁ, ଆପଣ ଏଠି
ନାଇଁ, ଆପଣ
ମିଶାମିଶି
ଠିକ ନୁହେଁ ଏଇଟା। ଆପଣ ତାଙ୍କ ସହିତ କଥା ହଉଛନ୍ତି।
ଏ ଛାଡ଼, ଏ ଛାଡ଼, ଠିକ ଅଛି।